ଗୁଜୁରାଟ କଚ୍ଛରେ ହେଉଥିବା ରାନ୍ ଉତ୍ସବ ପରି ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ତେବେ ପୁରୀ କୋଣାର୍କ ବେଳମାର୍ଗ ରାମଚଣ୍ଡୀ ସମୁଦ୍ର ବେଳାଭୂମିରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ମେରାଇନ ଡ୍ରାଇଭ ଇକୋ ରିଟ୍ରିଟ ଫେଷ୍ଟିଭାଲ ନାମରେ ନାମିତ କରାଯାଇଛି। ଏହାକୁ ନେଇ କୋଣାର୍କ ଯାତ୍ରୀ ନିବାସରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ସମସ୍ତ ବିନିଯୋଗକାରୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ସବ ପାଇଁ ଆବଶ୍ୟକ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ଓ ବିଳାସପୂର୍ଣ୍ଣ ବ୍ୟବସ୍ଥା କରିବାକୁ ଆଲୋଚନା କରାଯାଇଥିଲା। ବିଶେଷ କରି ସୁରକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ, ରାସ୍ତା ନିର୍ମାଣ, ଉଜ୍ଜଳ ଆଲୋକୀକରଣ ସହିତ ମନୋରଞ୍ଜନ ପାଇଁ ସମସ୍ତ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଯୋଗାଇ ଦେବାକୁ ଆଲୋଚନା କରାଯାଇଥିଲା। ତେବେ ଏହି ଉତ୍ସବ ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଡିସେମ୍ବର 14ରୁ ଜାନୁଆରୀ 14 ଯାଏଁ ଯୋଜନା କରାଯାଇଛି। ଏହା ଆଶା କରୁଛୁ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପର୍ଯ୍ୟଟନ ବିଭାଗର। ଏହା ଭାରତବର୍ଷରେ ଦୁଇଟି ଜାଗାରେ ହେଉଛି, ରାନ୍ ଅଫ୍ କଚ୍ଛ ଏବଂ କୋଣାର୍କରେ।
ଆଉଟ୍ କରିଦିଅନ୍ତୁ, ସେଇଟା ଆଉଟ୍ କରିଦିଅନ୍ତୁ।
ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବାହାର ପ୍ରଦେଶ ଏବଂ ବାହାର ଦେଶରେ ମଧ୍ୟ ଏକ ଏକ୍ସପିରିଏନ୍ସିଆଲ ଟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆଶା କରୁଛୁ ଏଭଳି ପର୍ଯ୍ୟଟକଙ୍କ ଆଗମନରେ ଓଡ଼ିଶାର ଅର୍ଥନୀତି ଏବଂ ଏମ୍ପ୍ଲୟମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ ଆସିବ।
ସାର୍, ସୁରକ୍ଷା ଦୃଷ୍ଟି
ଆଜି ସେ ପାଇଁ ବିଭିନ୍ନ 12 ଗୋଟି ଷ୍ଟେକ୍ ହୋଲ୍ଡର ଲାଇନ୍ ଡିପାର୍ଟମେଣ୍ଟର ଡକାଯାଇଥିଲା। ଏଠି ବିଭାଗର ସଚିବ ଏବଂ ମୋ ସହିତ ମୋର ପ୍ରିୟ ବନ୍ଧୁ ଏବଂ କୋଣାର୍କର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଥିଲେ, କଲେକ୍ଟର ଏବଂ ଏସ୍ପି ମଧ୍ୟ ଥିଲେ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରୁଛୁ ପର୍ଯ୍ୟଟକଙ୍କ ସୁରକ୍ଷାଠୁ ଆରମ୍ଭ କରିକି କିଭଳି 24 ଘଣ୍ଟା ପାୱାର ସପ୍ଲାଏ ଦିଆଯିବ, କିଭଳି ସଫେଇ ସୁତୁରା କାର୍ଯ୍ୟକ୍ରମ ଏନ୍ଏସି କରିବ ଏବଂ କିଭଳି ଅନ୍ୟ ବିଭାଗ, ଜଳ ଯୋଗାଣ ବିଭାଗ, ଏସବୁ 12 ଗୋଟି ବିଭାଗ ଦ୍ୱାରା, ଫାୟାର ସର୍ଭିସ ବିଭାଗ, ଏମାନେ ସମସ୍ତେ ରହି ଓଡ଼ିଶାର ଭାବମୂର୍ତ୍ତିକୁ ବାହାରେ ପହଞ୍ଚେଇବେ। ଆମେ ଆଶା କରୁଛୁ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଦୁଇ ପ୍ରକାର କଷ୍ଟମର ଆକୁ ଇଏ 50 ଗୋଟି ରୁମ୍ ରହିବ, ଯେଉଁଥିରେ ବିଭିନ୍ନ ଡିଲକ୍ସ, ପ୍ରିମିୟମ୍ ଏବଂ ସୁପର ପ୍ରିମିୟମ୍ କ୍ୟାଟେଗୋରୀର ଅଛି।
ସାର୍
ପ୍ରାଇସିଂ ଉପରେ ମୁଁ ଆଶା କରୁଛି ଇଏ ହାଏଷ୍ଟ ପ୍ରାଇସ୍ 17,000 କେତେ ଅଛି ବୋଧେ।
ପ୍ରିମିୟମ୍ ପ୍ୟାକେଜ୍
ହଁ, ଇଏ ୱାନ୍ ନାଇଟ୍ ସବୁ ବର୍ଷ ପାଇଁ ଯୋଜନା ଅଛି।
ଆରମ୍ଭ ହୋଇ କେତେରେ ଶେଷ?
ଡିସେମ୍ବର 14ରୁ
ନାଇଁ, ଯେଉଁ
ସାର୍, ଇଭେଣ୍ଟ ସବୁ କ'ଣ ରହିବ?
ଜାନୁଆରୀ 14।
ପ୍ରାଇସ୍ ରହିବ, ରୁମ୍ ପ୍ରାଇସ୍ କେତେରୁ ଆରମ୍ଭ,
ଆପଣଙ୍କୁ ଜଣେଇଦେବେ।
ଇଭେଣ୍ଟ ସବୁ କ'ଣ ରହିବ?
ଇଭେଣ୍ଟ ସବୁ କ'ଣ ରହିବ?
ପର୍ଯ୍ୟଟକ ପାଇଁ କ'ଣ ସବୁ ଇଭେଣ୍ଟ?
ଇଏ ପାଇଁ ଆପଣଙ୍କର ଖାଦ୍ୟ ରହିବ, କଲଚରାଲ ପ୍ରୋଗ୍ରାମ ରହିବ, ସ୍ପୋର୍ଟସ ପ୍ରୋଗ୍ରାମ ରହିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିବ।
ହଁ।